ରାୟଗଡ଼ା ଲଜ୍ଜା, ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ହେଲା ମୁଖ୍ୟ ସୂତ୍ରଧର ଏବଂ ସ୍ପଷ୍ଟ କରିଛି ପୋଲିସ। ପୀଡ଼ିତା ପ୍ରଥମେ ଯାହାକୁ ବାଟ ପଚାରିଥିଲେ, ସେହି ବ୍ୟକ୍ତି ହିଁ ରଚିଥିଲା ଗୁଜବର ଚକ୍ରବ୍ୟୁହ। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ସୃଷ୍ଟି କରିଥିବା ନେଇ ମୁଖ୍ୟ ଅଭିଯୁକ୍ତ ପ୍ରଥମ ଦିନରୁ ହିଁ ଗିରଫ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମାମଲାରେ ସମୁଦାୟ ଗିରଫ ସଂଖ୍ୟା 24ରେ ପହଞ୍ଚିଛି। ତାଲିକାରେ ଆଉ ପ୍ରାୟ 15 ଜଣ ଅଛନ୍ତି। ପୋଲିସ ପାଖରେ ରହିଛି 10ଟି ଭିଡିଓ। ପ୍ରକୃତ ଆକ୍ରମଣକାରୀ ଏବଂ ଦୋଷୀମାନଙ୍କୁ ଗିରଫ କରୁଛି ପୋଲିସ। ଛାତ୍ରୀଙ୍କୁ ବଞ୍ଚାଉଥିବା ଯୁବକଙ୍କୁ ଛାଡ଼ିଦେଲା ପୋଲିସ। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ଆଗକୁ ହୋଇପାରେ ଟିଆଇ ପରେ ଡିଏ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଲିସ ପାଖରେ 10ଟି ଭିଡିଓ ରହିଛି। ସେଇ ଭିଡିଓ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ପୀଡ଼ିତା ପ୍ରଥମେ ଯାହାଙ୍କୁ ବାଟ ପଚାରିଥିଲେ, ସେହି ବ୍ୟକ୍ତି ହିଁ ଚକ୍ରବ୍ୟୁହ ରଚିଥିଲେ ଏବଂ ଗୁଜବର ଚକ୍ରବ୍ୟୁହ ସେ ରଚିଥିଲେ। ପ୍ରଥମ ଦିନରୁ ହିଁ ତାଙ୍କୁ ଗିରଫ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ଭିଡିଓ ଜବତ ପରେ ଭିଡିଓ ଦେଖି ଦେଖି ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରୁଛି। କିନ୍ତୁ ବଡ଼ କଥା ରହୁଛି, ଯାହାଙ୍କୁ ବାଟ ପଚାରିଥିଲେ, ଯାହାଙ୍କ ପାଖରୁ ସାହାଯ୍ୟ ଖୋଜିଥିଲେ, ସେ ହିଁ ଏ ଗୁଜବର ଚକ୍ରବ୍ୟୁହ ରଚିଥିଲେ। ନଭେଶ।
ବହୁତ ବଡ ଦୁର୍ଭାଗ୍ୟର କଥା, ରାଜ୍ୟ ବାହାରୁ ଆସିଥିବା ଜଣେ ଯୁବକ ଏବଂ ଯୁବତୀ ସନ୍ଧ୍ୟା ସମୟରେ ଯେତେବେଳେ ବାଟ ହୁଡ଼ିଗଲେ, ଯାହାଙ୍କୁ ବାଟ ପଚାରିଥିଲେ ସେହି ବ୍ୟକ୍ତି ଜଣକ ହିଁ ମୁଖ୍ୟ ଖଳନାୟକ ପାଇଁ ପୁରା ଘଟଣାର କିଙ୍ଗ ପିନ୍ ବୋଲି ପୋଲିସ ସ୍ପଷ୍ଟ କରିଛି। ଆମେ ଅଳ୍ପ ସ୍ୱଳ୍ପ ତଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ସ୍ପଷ୍ଟ ଆଲୋଚନା କରୁଥିଲେ। ସେ ସ୍ପଷ୍ଟ କରିଛନ୍ତି ସେ ବ୍ୟକ୍ତି ଜଣଙ୍କୁ ଚିହ୍ନଟ କରାଯାଇ ଏବଂ ପ୍ରଥମ ଦିନ ତାଙ୍କୁ ହିଁ ଗିରଫ କରାଯାଇଛି। କେମିତି ସିଏ ଏ ରଚନା କରିଥିଲେ, ପୋଲିସ ସେ ବାବଦରେ ମଧ୍ୟ ପୁରା ତଥ୍ୟ ରଖିଛି। ଯେତେବେଳେ ସେ ଯୁବକ ଜଣକୁ ଏମାନେ ପଚାରିଥିଲେ ଯେ ରାସ୍ତା କୁଆଡେ ଯାଇଛି, ସେ ମନା କରିଥିଲେ ଏପଟ ରାସ୍ତା ଯାଇହେବନି, ଅନ୍ୟ ଗୋଟେ ଗାଁର ରାସ୍ତା ଦେଖେଇଥିଲେ। ଏବଂ ଯେତେବେଳେ ସ୍କୁଟି ଧରିକି ଦୁଇ ଜଣ ଛାତ୍ରଛାତ୍ରୀ ଯେତେବେଳେ ସେଇ ଗାଁ ଦେଇ ଯାଉଥିଲେ, ଇଏ ଯୁବକ ଜଣକ ଫୋନ କରିଥିଲେ ଅପର ଆରପଟେ ଥିବା ଗାଁକୁ ଯେ ଆପଣଙ୍କ ଗାଁକୁ ଗୋଟେ ସ୍କୁଟିରେ ଜଣେ ଯୁବକ ଏବଂ ଯୁବତୀ ସନ୍ଦିଗ୍ଧ ଅବସ୍ଥାରେ ଯାଉଛନ୍ତି ଏବଂ ସେମାନେ ପିଲାଚୋର। ଫଳସ୍ୱରୂପ ଏଇ ଯୁବକ ଯୁବତୀ ସେଠାରେ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ମୃତ୍ୟୁର ଷଡଯନ୍ତ୍ର ରଚନା ହୋଇସାରିଥିଲା। ସେଠି ପ୍ରଥମେ ଆସିକି 10 ଜଣ, 10ରୁ 12 ଜଣ ପ୍ରଥମେ ଏକାଠି ହୋଇଥିଲେ ଏବଂ ତାପରେ ଏଇ ଯୁବକ ଜଣକ ହ୍ୱାଟ୍ସଆପରେ, ତାଙ୍କ ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ଗ୍ରୁପରେ ଏଇ ସବୁ ଖବର ଯେତେବେଳେ ପହଞ୍ଚେଇଲା, ପାଖାପାଖି ଅଧଘଣ୍ଟା ଭିତରେ ଯେତେବେଳେ ପିଲାମାନେ ସେଠି ପହଞ୍ଚନ୍ତି, ଶହ ଶହ ସଂଖ୍ୟାରେ ଲୋକ ସେଠି ଭିଡ ଜମିଥିଲା ଏବଂ ଯାହା ଅଛି ତାହା ସମସ୍ତଙ୍କ ସାମ୍ନାରେ ରାଜ୍ୟ ଏବଂ ଦେଶ ଦେଖୁଛି, ସେ ଭିଡିଓକୁ ଦେଖୁଛି। ୟାଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଏଇ ଘଟଣାରେ ବର୍ତ୍ତମାନ ଗିରଫଦାରୀ ସହିତ 24ରେ ପହଞ୍ଚିଛି। ଆଲୋଚନା ଆମେ ଯାହା କରୁଥିଲୁ ପୋଲିସ ସହିତ, ପୋଲିସ ସ୍ପଷ୍ଟ କରୁଛି ଆହୁରି 10ରୁ 15 ଜଣ ଅଛନ୍ତି ଏଇ ତାଲିକାରେ ଗିରଫ ହେବା ପାଇଁ ଏବଂ ଗିରଫଦାରୀ ସଂଖ୍ୟା ହୁଏତ 35 ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯୋଉଦିନ ଗିରଫଦାରୀ ଏ ଘଟଣାରେ ପୁରା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ, ତାର ଠିକ 15 ଦିନ ପରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ କୋର୍ଟରେ। ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି, କାରଣ ଯେହେତୁ ରେଡ୍ ଫ୍ଲାଗ କ୍ୟାଟାଗୋରୀରେ ଏଇ କେସ୍କୁ ଅଣାଯାଇଛି। ତେବେ ପୋଲିସ ଆମେ ପଚାରୁ ଚିହ୍ନଟ କେମିତି କରୁଛନ୍ତି, ପ୍ରମାଣ କଣ ଅଛି ପୋଲିସ ପାଖରେ, କିଏ ଅଭିଯୁକ୍ତ, କିଏ ବଞ୍ଚେଇବାକୁ ଯାଇଛନ୍ତି? କାରଣ ବଳରାମ ଭଳି ଅନେକ ଲୋକ ସେଠି ଉପସ୍ଥିତ ଥିଲେ। ପୋଲିସ ସ୍ପଷ୍ଟ କରିଛି ଯେ 10ରୁ ଉର୍ଦ୍ଧ୍ୱ ଭିଡିଓ ଆମ ପାଖରେ ରହିଛି, ଯୋଉ ଭିଡିଓ କି ଏପର୍ଯ୍ୟନ୍ତ ସୋସିଆଲ ମିଡିଆକୁ ମଧ୍ୟ ଆସିନାହିଁ ଏବଂ ସୋସିଆଲ ମିଡିଆର ଯୋଉ ଭିଡିଓ ଥିଲା ତାକୁ ମଧ୍ୟ ପୋଲିସ ସଂଗ୍ରହ କରିଛି। ସେ ଭିଡିଓ ଭିତରୁ ଚିହ୍ନଟ କରାଯାଉଛି, ଆଇ ୱିଟନେସକୁ ନେଇକି ଜଣ ଜଣଙ୍କୁ ଚିହ୍ନଟ କରାଯାଉଛି ଏବଂ ତାପରେ ସେମାନଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏପରିକି ଗତକାଲି 5 ଜଣ ଯୁବକଙ୍କୁ ପୋଲିସ ଉଠେଇକି ଆଣିଥିଲା, ପଚରାଉଚରା କରିଥିଲା। ତା ଭିତରୁ ଜଣାପଡିଲା ଯେ ଦୁଇ ଜଣ ଯୁବକ ସେମାନେ ପ୍ରୋଟେକ୍ସନ ଦେଇଥିଲେ, ତେଣୁ ପୋଲିସ ତାଙ୍କର ବୟାନ ରେକର୍ଡ କରି ସାଧୁବାଦ ଦେଇ ଛାଡି ଦେଇଥିଲା। ପୋଲିସ ସ୍ପଷ୍ଟ କରିଛି ଯେଉଁମାନେ ବି ସିଧାସଳଖ ଏ ଘଟଣା ଇନଭଲ୍ଭ ଥିବେ ସେମାନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାକି ଯଦି କହିବା, ଏ ଘଟଣାର ଯଦି ଚାର୍ଜସିଟ୍ ଦାଖଲ କରାଯିବ, ତାପରେ ସ୍ପିଡି ଟ୍ରାଏଲ ହେବ, ସ୍ୱତନ୍ତ୍ର ପିପି ନିଯୁକ୍ତ ହେବେ ଏବଂ କୋର୍ଟରେ ଦଣ୍ଡବିଧାନ ପର୍ଯ୍ୟନ୍ତ ଏ ମାମଲା କୋର୍ଟରେ ଚାଲିବ। ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ପୀଡ଼ିତା ଯୁବତୀ ଏବଂ ସେ ଯୁବକ ଜଣକ ଓଡ଼ିଶାରେ ଏବେ ଅଛନ୍ତି, ତାଙ୍କର ଘରକୁ ପଠାଯାଇ ନାହିଁ, ତାଙ୍କ ପରିବାର ଲୋକ ଆସିକି ଏମାନେ ପହଞ୍ଚି ସାରିଛନ୍ତି। ମାନସିକ ସ୍ତରରେ ତାଙ୍କୁ ଟିକେ ସାନ୍ତ୍ୱନା ଦିଆଯାଉଛି, ସାଇକୋଲୋଜିକାଲି ତାଙ୍କର ଯେହେତୁ ଟିକେ ଡିମୋଟିଭେଟେଡ ଅଛନ୍ତି। ଏବଂ ଯେତେବେଳେ ଏ ମାମଲା କୋର୍ଟରେ ଚାଲିବ ସେତେବେଳେ ଆବଶ୍ୟକ ଯଦି ହେବ, ପୋଲିସ ଏହା ମଧ୍ୟ କହୁଛି ଟିଆଇ ପ୍ୟାରେଡ ମଧ୍ୟ କରାଯିବ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ। ତେଣୁ ଯୋଉମାନେ ଗିରଫ ହୋଇଛନ୍ତି ପୋଲିସ ଚେଷ୍ଟା କରିବ ସେମାନଙ୍କୁ ଟିଆଇ ପ୍ୟାରେଡ କରିବା ପାଇଁ। ଲମ୍ବା ପ୍ରକ୍ରିୟା ଅଛି, ପୋଲିସ ଗୋଟେ ଏକ୍ଜାମ୍ପଲାରୀ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଡରେ ଅଛି। ଆଶା କରାଯାଉଛି ହୁଏତ ଆଉ ସପ୍ତାହେ ଭିତରେ ଗିରଫଦାରୀ ପ୍ରକ୍ରିୟା ପୁରା ଶେଷ ହେବ ଏବଂ ତା 15 ଦିନ ପରେ ପୋଲିସ ଏ ମାମଲାରେ ଚାର୍ଜସିଟ୍ ଦାଖଲ କରିବ।
ତେବେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି, କାହିଁକିନା ଆହୁରି 15 ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଭିଡିଓ ଆଧାରରେ ତାଙ୍କୁ ମଧ୍ୟ ଗିରଫ କରାଯିବା ନେଇ ଯାହା ସୂଚନା ମଧ୍ୟ ଦିଆଯାଉଛି। ଏବଂ ଯାହା ବଡ଼ କଥା କୁହାଯାଉଛି, ଯିଏ ମୁଖ୍ୟ ସୂତ୍ରଧର ରହିଥିଲେ, ଯାହାଙ୍କୁ ବାଟ ପଚାରିଥିଲେ, ସାହାଯ୍ୟ ମାଗିଥିଲେ, ସେ ହିଁ ଇଏ ଗୁଜବର ଚକ୍ରବ୍ୟୁହ ରଚିଥିଲେ ଏବଂ ଅନ୍ୟ ଏକ ଗାଁକୁ ଫୋନ୍ କରି ମଧ୍ୟ କହିଥିଲେ। ତା ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ଅଘଟଣ ଘଟିଗଲା ଏବଂ ସାରା ରାଜ୍ୟ, ସାରା ଦେଶ ମଧ୍ୟ ସେ ଚିତ୍ର ଦେଖିଲା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।